ଆଜିର ଭିଡ଼ିଓରେ ଆମେ ଏହି ସୁନ୍ଦର 38 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଷ୍ଟିଚିଂ ପୁରା ଅଲଗା ପ୍ରୋସେସ୍ରେ ଦେଖିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଡିଟେଲ୍ ଷ୍ଟିଚିଂ ଆପଣ ଜାଣିପାରିବେ। ଦେଖନ୍ତୁ, ଏହି ଶାଢ଼ୀର ବ୍ଲାଉଜ୍ ମୁଁ ଆଜି ବନେଇବି। ଏହି ସୁନ୍ଦର ବର୍ଡ଼ରରେ ମୁଁ ନେକ୍ରେ ପାଇପିଂ ଲଗେଇବି। ଏଠି ମୁଁ ସବୁ କଟିଂ ପିସ୍କୁ ନେଇଛି। ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି ଏହାର ମାପ କେତେ ଅଛି। ଏହାର ଲମ୍ବା 15.5 ଇଞ୍ଚ ଅଛି ମାର୍ଜିନ୍ ସହିତ, ଚେଷ୍ଟ 38 ସାଇଜ୍ ଓ ଅଣ୍ଟା 32 ସାଇଜ୍ ଅଛି। ପ୍ରଥମେ ଫ୍ରଣ୍ଟ ପାର୍ଟର ଦୁଇଟି ପାର୍ଟକୁ ନେଲି, ଏମିତି ୟାକୁ ସାଇଜ୍ରେ ରଖିବା। ଯେହେତୁ ଆମେ ଏଠି ଅଲଗା ପ୍ରକାର ଷ୍ଟିଚ୍ କରିବା, ତେଣୁ ଏହି ପାର୍ଟକୁ ଆମେ ଅସ୍ତ୍ର ସହିତ ଏବେ ସିଲେଇ କରିବାନି, ଖାଲି ଏହି ପ୍ରିନ୍ସେସ୍ ପାର୍ଟକୁ ଅସ୍ତ୍ର ସହିତ ଜଏଣ୍ଟ କରିବା। ଏବେ ଆମେ କ'ଣ କରିବା ନା, ଫ୍ରଣ୍ଟର ଚାରିଟା ପାର୍ଟ ଯେମିତି ଷ୍ଟିଚିଂ ହେବା କଥା ସେମିତି ସଜାଡ଼ିକି ରଖିବା, ସେହି ଅନୁସାରେ ଷ୍ଟିଚିଂ କରିବା। ଏବେ ସାଇଡ଼୍ ପ୍ରିନ୍ସେସ୍ ପାର୍ଟକୁ ଅସ୍ତ୍ର ସହିତ ଜଏଣ୍ଟ କରିବା। ଏଭଳି ସାଇଡ଼୍ରେ ଗୋଟେ ପାଦ ଯେତିକି ଷ୍ଟିଚ୍ କରିବା। ଏଠି ଆପଣ ଚାହିଁଲେ ସିଲେଇ ନ କରିକି ଗମ୍ ୟୁଜ୍ କରିପାରିବେ। ଏଭଳି ଆରପଟ ପାର୍ଟ ମଧ୍ୟ ଯୋଡ଼ିଦେବା। ଏବେ ଏହି ପାର୍ଟକୁ ଆର ପ୍ରିନ୍ସେସ୍ ପାର୍ଟ ସହିତ କେମିତି ଯୋଡ଼ିବା ତାହା ଦେଖିବା। ଦେଖନ୍ତୁ, ଅସ୍ତ୍ର ଯୋଡ଼ିଥିବା ପ୍ରିନ୍ସେସ୍ ପାର୍ଟ ସହିତ ଆର ପାର୍ଟର ମେନ୍ କପଡ଼ାକୁ ପ୍ରଥମେ ଯୋଡ଼ିବା, ତାପରେ ଅସ୍ତ୍ର ଯୋଡ଼ିବା। ଏଭଳି ଦୁଇଟି ଯାକର ସିଧାକୁ ସିଧା ମିଶାଇକି ଯୋଡ଼ିବା ଆରମ୍ଭ କରନ୍ତୁ। ତାପରେ ଏଭଳି ଅଳ୍ପ ଅଳ୍ପ ଆଡ଼ଜଷ୍ଟ କରିକି ସିଲେଇ କରନ୍ତୁ। ଏଠି 4 ପଏଣ୍ଟ ଖଣ୍ଡେ ସିଲେଇ ନେବେ। ଯେହେତୁ ଏଠି ସୂତା ବାହାରିଛି, ତେଣୁ ବ୍ଲାଉଜ୍ ଖରାପ ହେବାର ଚାନ୍ସ ଅଛି, ତେଣୁ ଏହି ମାର୍ଜିନ୍ ସାଇଡ଼୍ରେ ମୁଁ ଇଣ୍ଟରଲକ୍ କରିନେବି। ଏଠି ଆପଣ ଚାହିଁଲେ ଉପରେ ଗୋଟେ ଷ୍ଟିଚ୍ କରିପାରିବେ। ତାପରେ ଅସ୍ତ୍ରକୁ ଏଭଳି ପ୍ରିନ୍ସେସ୍ ପାର୍ଟର ଅସ୍ତ୍ର ସାଇଡ଼୍ରେ ରଖିକି ଜଏଣ୍ଟ କରନ୍ତୁ। ଏଇଭଳି ଆମର କଭର ସିଲେଇ ହେଲା, ଯେଉଁଥିରେ କି ସିଲେଇ ମାର୍ଜିନ୍ ବାହାରକୁ ଦେଖାଯିବନି ଓ ଭିତରେ ମଧ୍ୟ ପୁରା ଫିନିସିଂ ଲୁକ୍ ଆସିବ। ତାପରେ ଚାରିଆଡ଼େ ଅସ୍ତ୍ର ସହିତ ଜଏନିଂ ପାଇଁ ଗୋଟେ ଷ୍ଟିଚ୍ ମାରିନେବା। ଏହି ପ୍ରୋସେସ୍ରେ ଆରପଟ ପାର୍ଟକୁ ମଧ୍ୟ ରେଡ଼ି କରିଦେବା। ଦେଖନ୍ତୁ, ଏଠି ଆମର ଫ୍ରଣ୍ଟର ଦୁଇଟି ପାର୍ଟ ଯାକ ରେଡ଼ି ହେଇଯାଇଛି। ଏବେ ହୁକ I ପଟି ଲଗେଇବା। ତା ପାଇଁ ବେକର କଟିଂ ପିସ୍ରେ ମୁଁ ପଟି କଟ୍ କରୁଛି। I ପଟି ପାଇଁ ଏଠି ମୁଁ 2.5 ଇଞ୍ଚ ଚଉଡ଼ା ଅସ୍ତ୍ର କପଡ଼ାରେ ସେତିକି ଚଉଡ଼ାର ମେନ୍ କପଡ଼ାକୁ ଜଏଣ୍ଟ କରିଛି।
ଫାଷ୍ଟ ସାଇଡ଼୍ରେ ହାଫ୍ ଇଞ୍ଚ ଫୋଲ୍ଡ କରିକି ସିଲେଇ କରିନେବା। ବ୍ଲାଉଜର ରଙ୍ଗ ସାଇଡ଼୍ରେ I ପଟିର ରାଇଟ୍ ସାଇଡ଼୍କୁ 2 ଇଞ୍ଚ ମାର୍ଜିନରେ ଆଟାଚ୍ କରିବା। ତାପରେ ପଟିକୁ ରାଇଟ୍ ଫ୍ରଣ୍ଟକୁ ମୋଡ଼ିକି ଷ୍ଟିଚ୍ ଲାଇନ୍ ଉପରେ ରଖିକି ଷ୍ଟିଚ୍ କରିବା। ଆଉ ସେଇ ଷ୍ଟିଚ୍ ସାଇଡ଼୍ରେ ଆଉ ଗୋଟେ ଷ୍ଟିଚ୍ ଗୋଟେ ପାଦ ଦୂରରେ ମଧ୍ୟ ସିଲେଇ କରିବା। ଏବେ ହୁକ ପଟି ପାଇଁ 1.5 ଇଞ୍ଚ ଚଉଡ଼ାର ଷ୍ଟ୍ରିପ୍ ନେଲି। ୟାକୁ ମଧ୍ୟ ସାଇଡ଼୍ରେ 3 ପଏଣ୍ଟ ଫୋଲ୍ଡ କରିକି ସିଲେଇ କରିଦେବା। ତାପରେ ସିଲେଇ ମାର୍ଜିନକୁ ଉପରେ ରଖିକି ବ୍ଲାଉଜର ରାଇଟ୍ ସାଇଡ଼୍ରେ ସିଧା ପଟେ ଲଗେଇବା ଆରମ୍ଭ କଲି। ଏଠି ମଧ୍ୟ 2 ପଏଣ୍ଟ ମାର୍ଜିନରେ ଷ୍ଟିଚ୍ କରିବା। ତାପରେ ଏହି ହୁକ ପଟିକୁ ରଙ୍ଗ ସାଇଡ଼କୁ ମୋଡ଼ିକି ସିଲେଇ କରିଦେବା। ଏଠି ଆପଣ ଚାହିଁଲେ ପରେ ହାତରେ ହେମ୍ ସିଲେଇ କରିପାରିବେ। ଏବେ ଆମର ଫ୍ରଣ୍ଟ ପାର୍ଟରେ ହୁକ I ପଟି ଲାଗିଗଲା। ଫ୍ରଣ୍ଟ ଓ back part neck stitching, piping ଓ ସୋଲ୍ଡର ଜଏନିଂ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଦେଖିନେବେ। ଏବେ ବ୍ୟାକ୍ ପାର୍ଟର ନେକ୍ ଷ୍ଟିଚିଂ ପରେ ସାଇଡ଼୍ ସାଇଡ଼୍ରେ ସିଲେଇ କରିକି ମେନ୍ ପିସ୍କୁ ଅସ୍ତ୍ର ସହିତ ଜଏଣ୍ଟ କରିଦେବା। ଦେଖନ୍ତୁ, ଏବେ ମୁଁ ବ୍ୟାକ୍ ଟକ୍ସ ଷ୍ଟିଚ୍ କରିନେବି। ଏଠି ବ୍ୟାକ୍ ଓ ଫ୍ରଣ୍ଟ ସୋଲ୍ଡର ଜଏନିଂ ହେଇଯାଇଛି ଓ ବେକରେ ମଧ୍ୟ ଶାଢ଼ୀ ବର୍ଡ଼ରରେ ପାଇପିଂ ଲଗେଇଛି। ଆପଣ ଚାହିଁଲେ ଏଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେବି, ଦେଖିପାରିବେ। ଏବେ ସ୍ଲିଭ୍ସକୁ ଅସ୍ତ୍ର ସହିତ ଜଏଣ୍ଟ କରିବା। ସ୍ଲିଭ୍ସର ରଙ୍ଗ ସାଇଡ଼୍ରେ ଅସ୍ତ୍ରକୁ ରଖିକି ଚାରିପଟେ ସିଲେଇ କରିକି ଜଏଣ୍ଟ କରିଦେବା। ଦୁଇଟି ସ୍ଲିଭ୍ସର ଅସ୍ତ୍ର ଜଏଣ୍ଟ ହେଲା ପରେ ଦୁଇଟି ଯାକର ଫ୍ରଣ୍ଟକୁ ଫ୍ରଣ୍ଟ ମିଶାଇକି ରଖିଲି। ତାପରେ ଫ୍ରଣ୍ଟ ସେପ୍ କଟିଂ କଲି। ଏବେ ବ୍ଲାଉଜ ସହିତ ସ୍ଲିଭ୍ସ ଜଏନିଂ କରିବା। ସୋଲ୍ଡର ଜଏନିଂରୁ ସ୍ଲିଭ୍ସକୁ ଜଏଣ୍ଟ କରିବା। ସ୍ଲିଭ୍ସର ସେଣ୍ଟର କଟ୍କୁ ସୋଲ୍ଡର ଜଏନିଂ ଲାଇନ୍ ସହିତ ମିଶାଇକି ରଖିକି ସେଠୁ ସିଲେଇ କରିକି ଯୋଡ଼ିଦେବା। ଏଠି ହାଫ୍ ଇଞ୍ଚ ମାର୍ଜିନର ଷ୍ଟିଚ୍ କରିବେ। ତାପରେ ପୁଣି ଆଉ ହାଫ୍ ପୋର୍ସନକୁ ମଧ୍ୟ ଯେଉଁଠି ଷ୍ଟାର୍ଟ କରିଥିଲେ ଜଏନିଂ ସେଠୁ ବାକି ତକ ଯୋଡ଼ିଦେବେ। ତାପରେ ସେଇ ସିଲେଇ ଉପରେ ଡବଲ୍ ଷ୍ଟିଚ୍ କରିଦେବି।
ଏଭଳି ଆରପଟ ସ୍ଲିଭ୍ସ ମଧ୍ୟ ଜଏଣ୍ଟ କରିଦେବା। ତାପରେ ବ୍ୟାକ୍ ପାର୍ଟର ସେଣ୍ଟରରେ ଗାର ଦେଲି। ସେଠି ହୁକ ପଟିକୁ ଲଗେଇବା ଓ I ପଟିକୁ ନ ଲଗେଇକି ରଖିବା। ତାପରେ ସାଇଡ଼ରେ ଯାହା ବି ଏକ୍ସଟ୍ରା କପଡ଼ା ଥିବ ତାକୁ କଟିଂ କରିଦେବା। ତାପରେ ଏବେ ସ୍ଲିଭ୍ସର ତଳେ ବ୍ୟାକ୍ ପାର୍ଟ ଓ ଫ୍ରଣ୍ଟ ପାର୍ଟର ତଳେ ପଟି ମୋଡ଼ିବା ପାଇଁ ଏଠି ମୁଁ 1.5 ଇଞ୍ଚର ସିଧା ପଟିକୁ ଯୋଡ଼ିକି ନେଇଛି। ପ୍ରଥମେ ସାଇଡ଼ରେ 3 ପଏଣ୍ଟ ଫୋଲ୍ଡ କରିକି ସିଲେଇ କରିଦେବି। ତାପରେ ସ୍ଲିଭ୍ସରେ ଲଗେଇବି। ସ୍ଲିଭ୍ସର ରାଇଟ୍ ସାଇଡ଼ରେ ପଟି ଲଗେଇବା ଆରମ୍ଭ କଲି ହାଫ୍ ଇଞ୍ଚ ମାର୍ଜିନ୍ ନେଇକି। ତାପରେ ଭିତରକୁ ବୁଲେଇକି ଷ୍ଟିଚ୍ କରିଦେବି। ଏଠି ସ୍ଲିଭ୍ସରେ ପରେ ମୁଁ ହାତରେ ହେମ୍ କରିବି। ଠିକ୍ ସେଭଳି ବ୍ଲାଉଜର ଫ୍ରଣ୍ଟ ପାର୍ଟରେ ତଳେ ମଧ୍ୟ ପଟିକୁ ଆଟାଚ୍ କରିଦେବି। ହୁକ I ପଟି ପାଖରେ ହାଫ୍ ଇଞ୍ଚ ଭିତରକୁ ମୋଡ଼ିକି ସିଲେଇ କରିଦେବା। ଏବେ ମଧ୍ୟ ସେମ୍ ଭିତରକୁ ମୋଡ଼ିକି ଷ୍ଟିଚ୍ କରିଦେବା। ଏଭଳି ବ୍ଲାଉଜର ବ୍ୟାକ୍ ପାର୍ଟରେ ମଧ୍ୟ ପଟିକୁ ଲଗେଇକି ମୋଡ଼ିକି ସିଲେଇ କରିଦେବି। ପ୍ଲିଟ୍ ଜାଗାରେ ଏଠି ପଟିରେ ମଧ୍ୟ ଛୋଟ ପ୍ଲିଟ୍ ଦେବା, ତାହେଲେ ଟାଣିଲା ଭଳି ଲାଗିବନି। ବ୍ଲାଉଜକୁ ରଙ୍ଗ ସାଇଡ଼୍ ଫ୍ରଣ୍ଟକୁ ରଖିବା ଫିଟିଂ କରିବା ପାଇଁ। ହୁକ ପଟିକୁ ମିଶାଇକି 38 ଇଞ୍ଚ ଛାତି ମାପ ପାଇଁ ମୁଁ 9.5 ଇଞ୍ଚରେ ମାର୍କ କଲି। 32 ଇଞ୍ଚ ଅଣ୍ଟା ପାଇଁ ତଳେ 8 ଇଞ୍ଚରେ ଚିହ୍ନ ଦେଲି। ତାପରେ ସ୍ଲିଭ୍ସ ପାଇଁ 5.5 ଇଞ୍ଚରେ ଚିହ୍ନ ଦେଲି। ଏବେ ସବୁ ଚିହ୍ନକୁ ଲଗେଇକି ଗାର ଦେଲି। ଫିଟିଂ ସିଲେଇ କଲା ପରେ ସାଇଡ଼ରେ ଆଉ ଦୁଇଟି ଡବଲ ସିଲେଇ ମଧ୍ୟ କରିଦେବା। ଏହା ଗୋଟେ ପାଦ ଗ୍ୟାପ୍ରେ କରିବା। ଏବେ I ପଟିକୁ ଛାଡ଼ିକି ଛାତି, ଅଣ୍ଟା ଓ ସ୍ଲିଭ୍ସରେ ମାର୍କିଂ କରିବା। ତାପରେ ଏଠି ମଧ୍ୟ ଫିଟିଂ ସିଲେଇ କରିଦେବା। ଏଇଭଳି ଆମର 38 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ନୂଆ ପ୍ରକାରର ଷ୍ଟିଚିଂ ସରିଲା। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।